ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ବଡ଼ଗାଁ ପଞ୍ଚାୟତର ବାଟ ଟାଇଁସିରା ଗାଁର ଜଣେ ମହିଳାଙ୍କ ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ମୃତ୍ୟୁ ଘଟିଛି। ତାଙ୍କ ପରିବାର ଲୋକେ ପ୍ରଥମେ ତାଙ୍କୁ ନିକଟସ୍ଥ ମେଡିକାଲ ତଟକୁ ନେଇଥିଲେ। ତାପରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କରଞ୍ଜିଆ ମେଡିକାଲ ନେଇଥିଲେ। କିନ୍ତୁ କରଞ୍ଜିଆ ମେଡିକାଲ ନେଇଯାଇଥିଲେ ହେଲେ ସେଠାରେ ଉପସ୍ଥିତ ଥିବା ମେଡିକାଲ କର୍ତ୍ତୃପକ୍ଷ ଚିକିତ୍ସା ଅଭାବ କରିବାରୁ ତାଙ୍କର ମେଡିକାଲରେ ମୃତ୍ୟୁ ହୋଇଥିଲା। ଫଳରେ ପରିବାର ଲୋକେ ଅଭିଯୋଗ କରିଥିଲେ କି ଚିକିତ୍ସା ଅଭାବରୁ ତାଙ୍କର ମୃତ୍ୟୁବରଣ ଘଟିଛି। ରାଜ୍ୟ ସରକାର ସମସ୍ତ ପ୍ରକାର ସେବା ଯୋଗାଇ ଦେବା ପାଇଁ ଅନୁମତି ଦେଇଥିବା ବେଳେ ଏଠି କିଛି ଅଲଗା ଚିତ୍ର ଦେଖିବାକୁ ମିଳିଛି। ସାଧାରଣ ଲୋକେ ଯଦି ମେଡିକାଲ କର୍ତ୍ତୃପକ୍ଷଙ୍କ ଏଭଳି ଅବହେଳାର ଶିକାର ହେବେ, ତାହେଲେ ରକ୍ଷକ ହେଇ ଭକ୍ଷକ ହେବା କଥା ଠିକ୍ ମନେ ହୁଏ।
ଆମେ ସେଠି ସେ ତାଟ ନେଇଥିଲୁ ପ୍ରଥମେ। ତାଟରୁ ସେଠି ଯେତେବେଳେ ଡକ୍ଟର ଯେତେବେଳେ ସିରିୟସ୍ ହେଇଗଲା ବେଳକୁ ସେମାନେ କହିଲେ ନେଇଯାଉ କରଞ୍ଜିଆ ନେଇଯାଉ କହିଲେ। କରଞ୍ଜିଆ ସେ ସନ୍ଧ୍ୟା 5ଟାରେ ନେଲୁ ଆମେ। ଡକ୍ଟର କହିଲେ ଅକ୍ସିଜେନ୍ ସେଟ୍ ଅଛି, ମାନେ ସର୍ଟ ଅଛି ଆଉ ବ୍ଲଡ଼ ବି ସର୍ଟ ଅଛି ଆଉ ଇଏ ସାଲାଇନ୍ ବି ଲାଗିବ କହିଲେ। ଆମେ ନେଲୁ ନେଇକିରି ସେଠି। ତାପରେ ଆମ୍ବୁଲାନ୍ସରେ ବି ଅକ୍ସିଜେନ୍ ଲାଗିଥିଲା। ଓହ୍ଲେଇଲା ବେଳକୁ ସେମାନେ କହିଲେ ଅକ୍ସିଜେନ୍ ଲେବୁଲ୍ ଠିକ୍ ଅଛି କହିଲେ। ତାପରେ ସିଏ ବି ସେତେବେଳକୁ ଯେଉଁ ବ୍ଲଡ଼ ବି ଆମେ ଆରେଞ୍ଜ କରିଥିଲୁ, ବ୍ଲଡ଼ ବି ଦରକାର କହିଲେ ତାଟ ଡକ୍ଟର। ତାପରେ ସେଠି ବ୍ଲଡ଼ ମନା କଲେ, ରାତିରେ ଦେବୁନି କହିଲେ।
ରାତିରେ ମନା ଦେବୁନି କହିଲେ।
ତାପରେ ଅକ୍ସିଜେନ୍ ବି ଯେତେବେଳେ ପୁରା ସିରିୟସ୍, ମାନେ ପେସେଣ୍ଟ ଯେତେବେଳେ ପୁରା ଇଏ ହେଇଗଲାଣି, ସେତେବେଳକୁ ଡାକି ଆଣିକି ଅକ୍ସିଜେନ୍ ଲଗେଇଲେ। 2 ମିନିଟ୍ ହିଁ ଲାଗିନି ଅକ୍ସିଜେନ୍, ତାଙ୍କର ଡେଥ୍ ହେଇଗଲା।
ଅକ୍ସିଜେନ୍ ଦେଲେନି ପା, ଅକ୍ସିଜେନ୍ ନାହିଁ, ଅକ୍ସିଜେନ୍ ଅଛି କହିଲେ।
ତାପରେ କହିଲେ କରୋନା, ଆପଣଙ୍କର କରୋନା ଇଏ ହେଇଥିବ, ତୁମେ ଟେଷ୍ଟ କଲ ନା। ଆମେ ପୁଣି ନେଗେଟିଭ୍ ରିପୋର୍ଟ ଦେଲୁ, ସେମାନେ ଆଡ଼ମିସନ୍ କଲେ ଦେଖିକିରି। ତାପରେ କହିଲେ କରୋନା ବୋଲିକିରି କହିଲେ।
ଆମ୍ବୁଲାନ୍ସ ବାଲା ଦେଖିଲେ ସବୁ ଦେଖିଲେ, ଆମେ ନିଜେ ନେବୁ।
ସବୁ ଦେଖିକିରି ସବୁ ହେଲା, କିନ୍ତୁ କରୋନା ବୋଲି ଆମକୁ ଲାଷ୍ଟରେ କହିଦେଲେ। ଆଉ ସେ ଆମ୍ବୁଲାନ୍ସକୁ ବି ପଇସା ଆମେ ଦିଅ, କିନ୍ତୁ ସେମାନେ ଦେଇକିରି ପଠେଇଦେଲେ ଜବରଦସ୍ତି ଆମକୁ।
ସେ ଜବରଦସ୍ତି ଆମେ ପଠେଇଲେ, ଆମେ ଆଣିବୁନି ଗୋଟା କହିଲୁ, ଜବରଦସ୍ତି ଟେକିକି ବସେଇଲେ।
ଆମେ ସେଠି ଆଣିବୁ ନେଇ କହୁଥିଲୁ, କହିଲେ ପୋଷ୍ଟମର୍ଟମ୍ ହବ, ଇଏ ହବ, ତୁମେ ଯାଅ କହିଲେ। ଆମକୁ ଜବରଦସ୍ତି ବୋହିକିରି ଗାଡ଼ିରେ ବସେଇଦେଲେ ସେଇ ଡକ୍ଟରମାନେ।
ଠିକ୍ ଅଛି।